ହରିୟାଣାରେ ଆସନ୍ତା 11 ତାରିଖରୁ ହେବ ଅନଲାଇନ୍ ପେପରଲେସ୍ ଡିଡ୍ ପଞ୍ଜିକରଣ। ଏଥିପାଇଁ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ହରିୟାଣା ସରକାର, ଯାହାର ଉଦ୍ଦେଶ୍ୟ ସ୍ୱଚ୍ଛତା ଏବଂ ରାଜସ୍ୱ ଚୋରି ରୋକିବା, ଯାହା ଜନତାଙ୍କ ପାଇଁ ଆହୁରି ସରଳ ହେବ ବୋଲି କହିଛନ୍ତି ହରିୟାଣା ସରକାର। ହରିୟାଣାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ପାଇଲଟ୍ ପ୍ରୋଜେକ୍ଟ ସାଧାରଣ ଲୋକଙ୍କ ପାଇଁ ଜମି ପଞ୍ଜିକରଣ ସରଳ କରିବ। ଉପଭୋକ୍ତାଙ୍କୁ ଆହୁରି ସହାୟତା କରିବା ପାଇଁ ଏଥିରେ କ୍ରେତା ଏବଂ ବିକ୍ରେତା ନିଜର ସୁବିଧା ଅନୁସାରେ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇପାରିବେ। ଆଗରୁ ଆପଏଣ୍ଟମେଣ୍ଟ ଦିନ ହିଁ ଦସ୍ତାବିଜ ଯାଞ୍ଚ ହେଉଥିଲା, ଯାହାଫଳରେ ଆପତ୍ତି ଏବଂ ଦସ୍ତାବିଜ କମ୍ ଥିବା କାରଣରୁ ଡିଡ୍ କରି ପଞ୍ଜୀକରଣରେ 30% ବିଫଳ ହେଉଥିଲେ। ଏବେ ଟେମ୍ପଲେଟ୍ ଆଧାରିତ ମଡ୍ୟୁଲ ସହ ଆବେଦନର ସତ୍ୟାସତ୍ୟ ଯାଞ୍ଚ ପାଇଁ ସମ୍ପୃକ୍ତ ତହସିଲ କାର୍ଯ୍ୟାଳୟକୁ ପଠାଯିବ ଏବଂ ସେହି ପୋର୍ଟାଲରେ ଅନୁମୋଦନ ପାଇବା ପରେ ଆବେଦନକାରୀ ନିଜର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।